ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ନଭେମ୍ବର 8କୁ କଳାଧନ ବିରୋଧୀ ଦିବସ ଭାବେ ପାଳନ କରିବ ବିଜେପି। ଦେଶବ୍ୟାପୀ ଏହାକୁ ପାଳନ କରାଯିବ ବୋଲି ଆଜି ଭୁବନେଶ୍ୱରର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦୈନନ୍ଦିନ ଜୀବନରୁ ଦୁର୍ନୀତି ମୂଳୋତ୍ପାଟନ ନେଇ ଗତବର୍ଷ ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ଭଳି ସାହସିକ ପଦକ୍ଷେପ ନେଇଥିଲେ ପ୍ରଧାନମନ୍ତ୍ରୀ। ତା ସହ ଗତ 3.5 ବର୍ଷ ଭିତରେ ଦେଶକୁ ଏକ ଦୁର୍ନୀତିମୁକ୍ତ ଓ ଉତ୍ତରଦାୟୀ ସରକାର ମିଳିଛି। କେବଳ ସ୍ଲୋଗାନ ନୁହେଁ, ବରଂ ପଦକ୍ଷେପ ନେଲେ ହିଁ ଦୁର୍ନୀତି ରୋକାଯାଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
8 ନଭେମ୍ବରରେ ଭାରତୀୟ ଜନତା ପାର୍ଟି କଳା ଧନ ବିରୋଧୀ ଦିବସ ଜାତୀୟ ସ୍ତରରେ ପାଳନ କରିବା ପାଇଁ ଯାଉଛି। ଠିକ୍ ବର୍ଷେ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ବିଶ୍ୱ ଅର୍ଥନୀତିର ସବୁଠୁ ବଡ଼ ସାହସିକ ପଦକ୍ଷେପ ନୋଟ ବଦଳି, ନୋଟ ବନ୍ଦୀ ନୁହେଁ, ଯେବେଠୁ ମୋଦିଜୀଙ୍କ ନେତୃତ୍ୱରେ ଦେଶକୁ ସେବା କରିବାର ସୁଯୋଗ ମିଳିଛି, କ୍ୟାବିନେଟର ପ୍ରଥମ ନିଷ୍ପତ୍ତି।
8 ସେପ୍ଟେମ୍ବରକୁ ଉଲ୍ଲାସ ଦିବସରେ ପାଳନ କରିବା ଏବଂ ଗୋଟେ ଦୃଢ଼ ପଦକ୍ଷେପ ହିସାବରେ ପାଳନ କରିବା ଆମ ମତରେ ଦୁଃଖଦାୟକ, ଲୋକଙ୍କ ପ୍ରତି ଗୋଟେ ପ୍ରକୃତର ଉପହାସ। ତେଣୁକରି କଳାଧନ ଗୋଟେ ବଡ଼ ପ୍ରସଙ୍ଗ ଏବଂ କରପସନ୍ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ତାକୁ ଧଳା ଦିବସରେ ପାଳନ କରିବା ବା କଳା ଦିବସରେ ପାଳନ କରିବା, ଏଇଟା କେତେ ଦୂର ସମୀଚୀନ? ଆଉ ୟାକୁ ନେଇକି ଡିମଡିମ ପିଟିବା ଏବଂ ବାହାଦୁରୀ ନେବା, ଏ ସମ୍ପୂର୍ଣ୍ଣ ଭାବରେ ୟାକୁ ବିରୋଧ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏ କଥା ଆଗାମୀ ଦିନରେ ସମୟ କହିବ, ଜନସାଧାରଣ କହିବେ।
ଚାଷୀକୁ ନିମ୍ନମାନର କୀଟନାଶକ ଔଷଧ ବଣ୍ଟନ ପ୍ରତିବାଦରେ ବିଜେପି ପକ୍ଷରୁ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରଠାରେ କୃଷିମନ୍ତ୍ରୀ ଦାମ ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୋର ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାୟଗଡ଼ା ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ବିଜେପିର କୋରାପୁଟ ଲୋକ ସଭାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ସହ ଆଗାମୀ ଦିନରେ ବିଧାନସଭା ୱାରି କର୍ମୀ ସମ୍ମିଳନୀ କରାଯିବା ଉପରେ ଆଲୋଚନା କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସମ୍ମିଳନୀରେ ବିଜେପି ନେତା ଗିରିଧର ଗମାଙ୍ଗ, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ ବିଭିନ୍ନ ଜିଲ୍ଲାର ପ୍ରଭାରୀମାନେ ଯୋଗ ଦେଇଥିଲେ।
କର୍ମୀ ସଞ୍ଚାଳନ କରିବା, ଆଗାମୀ ଦିନରେ ନିର୍ବାଚନରେ ଭଲ ସଫଳତା ପ୍ରାପ୍ତି ପାଇଁ ବୋଲି ଆମେ ୱାର୍କର ଏଟା ବୈଠକ କରୁଛୁ। ଇତାର ପରେ ପରେ ଆମେ ବିଧାନସଭା ୱାରି ବୈଠକ କରିବୁ ଏବଂ ସମ୍ମିଳନୀ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରକ୍ସି ହକି ଖେଳ ପଡ଼ିଆରେ ସିପିଆଇଏମ୍ର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ସାଂଗଠନିକ ମଣ୍ଡଳ ସଭ୍ୟ ଜନାର୍ଦ୍ଦନ ପତି, ରାଜ୍ୟ ସମ୍ପାଦକ ବିଷ୍ଣୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। 10 ଦଫା ଦାବିରେ ଗଜପତି ମୋହନାରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ଭାବେ ପଦୋନ୍ନତି, ସରକାରୀ ମାନ୍ୟତା, ଦରମା ବୃଦ୍ଧି ଭଳି 10 ଦଫା ଦାବିରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଷ୍ଟେସନ ଛକରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଚାଷୀ ଆତ୍ମହତ୍ୟା କରିଥିବା ପରିବାରକୁ କ୍ଷତିପୂରଣ, ଦରଦାମ ବୃଦ୍ଧି ଆଦି ଦାବି ନେଇ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିରେ ଜିଲ୍ଲା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୋଶଳ କଳା ମଣ୍ଡଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ଲୋକକଳା, ଲୋକ ସଂସ୍କୃତି ଓ ପରମ୍ପରା ମହାସଙ୍ଗମ ବଲାଙ୍ଗୀରର ଲୋକ ଉତ୍ସବ। ସ୍ଥାନୀୟ କଳାକାରଙ୍କ ସହିତ ରାଜ୍ୟ ବାହାରର କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ମଞ୍ଚ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଟିଟିଲାଗଡ଼ର ଢାପ ଏବଂ ଆସାମର ବିହୁ ନୃତ୍ୟ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। 18ତମ ବଲାଙ୍ଗୀର ଲୋକ ଉତ୍ସବର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଶକ୍ତି, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳାର ମଧ୍ୟ ମଜା ଉଠାଇବେ ଦର୍ଶକ।
ବହୁତ ଖୁସି ଲାଗଲା ଏ ମଞ୍ଚକେ ଆସିକିରି। ଆମର ସାଙ୍ଗେ ସାଙ୍ଗେ ଆଉ ବି ବହୁତ ଟିମ୍ ଆସିଛନ୍, ତାକୁ ଦେଖିକିରି ବହୁତ ଖୁସି ଲାଗଲା। ଏଟା ଆମର ଗୋଟେ ବିହାର ପରମ୍ପରା। ଏବେ ଆମେ ଆଦିବାସୀ ନୃତ୍ୟଟା କରୁଛୁ। ଜିନିଷଟା ଲୁକି ଯାଉଛେ, ସେଟାକେ ଆମେ ଆହୁରି ବଞ୍ଚେଇକି ରଖବାରେ ଚାହୁଁଛୁ ଆଉ ଏନ୍ତା ଆଉ ବେଶୀ ମଞ୍ଚକେ ଯିବାର ଲାଗି ଚାହୁଁଛୁ, ସବୁ ଜାଗାରେ ଦେଖେଇକିରି ଜଣାବାର ଲାଗି ଚାହୁଁଛୁ।
अप्रैल के टाइम में हम बिहू मनाते हैं और हम बहुत इंजॉय करते हैं। घर में बहुत तरह के पकवान बनते हैं, मेहमान आते हैं, हम लोग भी जाते हैं, डांस करते हैं।
तो यहाँ डांस किया, बहुत अच्छा लगा। यहाँ के लोग बहुत प्यारे हैं। हमने अपना बेस्ट दिया, पता नहीं ऑडियंस को कैसा लगा।
ଇଏ ବଲାଙ୍ଗୀର ମଧ୍ୟ ଯେଉଁଭଳି ଅନ୍ୟ ଜିଲ୍ଲାରେ ହେଉଛି ସେଇଭଳି ହେଉଛି। ମୁଁ ଆଉ ଚାହୁଁଛି କିଛି ପରିବର୍ତ୍ତନ, ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଯିବା ଭଳିଆ କିଛି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଶା କରୁଛି। ଦଳ କଳାକାର ଅଛନ୍ତି, ତାଙ୍କୁ କିଛି ସ୍କିଲ୍ ଡେଭଲପମେଣ୍ଟ ହେଉନି। ଗଲା ବର୍ଷ ଯେଉଁ କଳା ଦେଖାଉଥିଲେ ଏ ବର୍ଷ ସେଇ କଥା ଦେଖାଉଛନ୍ତି। ସେ ଗୋଟେ ଦିନ ଆସିବେ, ତାଙ୍କର କଳା ଇଏ ଦେଖେଇବେ। ତାଙ୍କୁ କିଛି ସ୍କିଲ୍ ଡେଭଲପମେଣ୍ଟ କଲେ ସେମାନଙ୍କର ମାନେ ସେମାନେ ଆହୁରି ଉନ୍ନତ ଧରଣ ଦେଖାନ୍ତେ।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ରାଜ୍ୟ ବାହାରୁ ଦଳ ଆଣିଛୁ, ସାଂସ୍କୃତିକ ଦଳ ଆଣିଛୁ। ଆମର ଜିଲ୍ଲା ତଥା ଜିଲ୍ଲା ବାହାରର ସାଂସ୍କୃତିକ ଦଳ ବି ଆସିଛନ୍। ଲୋକମାନଙ୍କର ମନୋରଞ୍ଜନ ଲାଗି ଭରପୁର ଆରେଞ୍ଜମେଣ୍ଟ ଆମେ କରିଛୁ। ଆମ ଉତ୍ପାଦ ତଥା ବିଭିନ୍ନ ଜିଲ୍ଲାର ଅନ୍ୟ ରାଜ୍ୟମାନଙ୍କର ଉତ୍ପାଦକୁ ଉପଯୁକ୍ତ ମାର୍କେଟ ଦେବା ଲାଗି ବା ତାର ପ୍ରଦର୍ଶନୀ ଲାଗି ଆମେ ଓରମାସର ସହାୟତାରେ 240ଟା ଖଣ୍ଡେ ଷ୍ଟଲ୍ ବନେଇଛୁ।
ରାଜଧାନୀରେ ସ୍ପା ଭିତରେ ସେକ୍ସ କାରବାର ପଛର ମାଷ୍ଟର ମାଇଣ୍ଡ ସରକାରୀ କର୍ମଚାରୀଙ୍କୁ ଟିକାବାଳିରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଉଛନ୍ତି ରାମେଶ୍ୱର ଆଚାରୀ। ତାଙ୍କୁ ଗିରଫଦାରୀ ପରେ ସ୍ପା ନାଁରେ ସେକ୍ସ କାରବାରର ଗୁମର ଖୋଲିବ ବୋଲି ପୋଲିସ ଆଶା କରିଛି। ଏ ସେକ୍ସ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଗିରଫ ସରକାରୀ କର୍ମଚାରୀ ଜଣକ ଟିକାବାଳିର ଭିଏଲ୍ଡବ୍ଲ୍ୟୁ ଭାବେ କାମ କରନ୍ତି। ସେକ୍ସ ରାକେଟ୍ ଚାଲୁଥିବା ସ୍ପା ଘରଟିକୁ ସେ ଭଡ଼ାରେ ନେଇଥିଲେ। ସ୍ପା ନାଁରେ ସେକ୍ସ କାରବାରରେ ତାଙ୍କ ସମ୍ପୃକ୍ତ ରହିଥିବା ପ୍ରମାଣ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛି। ସେପଟେ କାରବାର ଚାଲୁଥିବା ଘର ମାଲିକଙ୍କୁ ପୋଲିସ ଖୁବ୍ ଶୀଘ୍ର ନୋଟିସ୍ ଜାରି କରିବ ବୋଲି ଜଣାପଡ଼ିଛି।
ଆଉ କିଛି ଦିନ ହେଲା ଆମର ସେ ଜାଗାରେ ଇନଫର୍ମେସନ୍ ବି ଆସୁଥିଲା, ଆଉ ଆଗରୁ ଥରେ ଦୁଇଥର ଆଟେମ୍ପ୍ଟ ବି ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ତ ଫାଇନାଲି କାଲି ତାଙ୍କୁ ଆରେଷ୍ଟ କରାହେଇଛି, ସେଥିରୁ ସେଇଟା ବଷ୍ଟ କରାହେଇଛି। ଆଉ ସେ ଯେଉଁ କର୍ମଚାରୀ ଜଣକ ତାଙ୍କୁ ବି ଆରେଷ୍ଟ କରାହେଇଛି ବର୍ତ୍ତମାନ। ତା ବିଷୟରେ ଆହୁରି ଆମର ତଦନ୍ତ ଚାଲିଛି, ଅନ୍ୟମାନେ କିଏ କିଏ ଏଥିରେ ଇନଭଲ୍ଭ ଥିଲେ, ସେ ଜଣେ ଥିଲେ ନା ଅନ୍ୟମାନେ କିଏ ଥିଲେ, ତାପରେ ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଦୁଇ ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୀ ସଦର ଶିକ୍ଷା ବ୍ଲକ ଅନ୍ତର୍ଗତ ବାସୁଦେବପୁରର କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ପ୍ରାଚୀପ୍ରଭା ମିଶ୍ର ଏବଂ ଶୁଭମ ପରିଡ଼ା ଠିକ୍ ସମୟରେ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ହେଲେ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆସିପାରିନଥିଲା। ତେବେ ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରି ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ସେପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଅଭିଯୋଗର ତଦନ୍ତ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଆମ ସ୍କୁଲ ହେଡ଼୍ ସାର୍ଙ୍କ ଯୋଗୁଁ ମୁଁ ପରୀକ୍ଷାରୁ ବଞ୍ଚିତ ହୋଇଛି।
କେଉଁ ପରୀକ୍ଷା ଦେଇଥାନ୍ତ?
MNNS। ମୁଁ ଫର୍ମ ଦେଇଥିଲି, ମୁଁ ନେଟ୍ରେ ଫର୍ମ ଆପ୍ଲାଏ କରିବାକୁ ସାର୍ କହିଥିଲେ, କିନ୍ତୁ ସେ DO ଅଫିସରେ ଡିପୋଜିଟ୍ କରିନାହାନ୍ତି।
ଆଚ୍ଛା।
ତେଣୁ ମୁଁ ପରୀକ୍ଷାରୁ ବଞ୍ଚିତ ହୋଇଛି।
କାଇଁ ଆଡ଼ମିଟ୍ କାର୍ଡ଼ ପାଇନ?
ନା।
କ'ଣ ପାଇଁ ପାଇନ?
ସାର୍ ତ DO ଅଫିସରେ ଦାଖଲ କଲେନି, ତ ଆମେ କେମିତି ପାଇବୁ?
DO ଅଫିସରେ ଯାଇଥାନ୍ତା, DO ଅଫିସରେ ଏଇଟା ଆପ୍ରୁଭ୍ ହେଇକରି ନେଟ୍ ଛଡ଼ା ହେଇଥିଲେ ମୁଁ ଆଡ଼ମିଟ୍ କାର୍ଡ଼ କାଢ଼ି ପାରିଥାନ୍ତି ଏବଂ ମୋ ଝିଅ ପରୀକ୍ଷା ଦେଇପାରିଥାନ୍ତା। ମୋ ଝିଅ ପରୀକ୍ଷା ନ ଦେଇପାରିଲାରୁ ସାର୍ଙ୍କ ଅବହେଳା ହେତୁ ମୁଁ ତାଲା ପକେଇଲି।
ଯଦି ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ହେଇଥିବ, ତାର ତଦନ୍ତ କରାଯିବ, ଆଉ ଯଦି ସେ ସେଇଭଳି କାର୍ଯ୍ୟ କରିଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ଫର୍ମକୁ ଫିଲ୍ଅପ୍ କରିକି ଫିଲ୍ଡ ଅପ୍ ଫର୍ମ ଗୁଡ଼ାକ ନେଇ ଡିପୋଜିଟ୍ କରିବା କଥା DO ଅଫିସରେ। ସେଠୁ ତାଙ୍କୁ ଗୋଟେ ନମ୍ବର ମିଳିବ, ଯେଉଁ ନମ୍ବରରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ। ଯାହା ଶୁଣିଛି ଯେ ଏଇଟା ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ହେଇପାରିନାହିଁ। ଏ ଘଟଣା କ'ଣ ଜାଣିବା ପାଇଁ CRCCଙ୍କୁ ପଠେଇ।
ରାଜଧାନୀ ଭୁବନେଶ୍ୱରରେ ବି ଜୋରସୋରରେ ଜମୁଛି ବାଲିଯାତ୍ରା ଉତ୍ସବ। ସହର ଉପକଣ୍ଠ ବାରଙ୍ଗ ନିକଟ ପ୍ରାଚୀ ନଦୀ କୂଳରେ ଗତକାଲିଠାରୁ ଆରମ୍ଭ ହୋଇଛି ବାଲିଯାତ୍ରା ଉତ୍ସବ। ଯାତ୍ରାରେ ବିଭିନ୍ନ ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ବି ଲାଗିଛି। ପିଲାଙ୍କ ମନୋରଞ୍ଜନ ଲାଗି ମେଳାରେ ଲାଗିଛି ଆକର୍ଷଣୀୟ ଷ୍ଟଲ୍। ଏହା ସାଙ୍ଗକୁ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଜା ଉଠାଇଛନ୍ତି ଦର୍ଶକ।
କଟକର ଯେଉଁ ଗୋଟେ ବାଲିଯାତ୍ରା କହିଲେ ଫେମସ୍ ଥିଲା, ସେଟା ଗୋଟେ ଏଇ ବର୍ଷ ଭୁବନେଶ୍ୱରରେ ହେଉଛି ଫାଷ୍ଟ କରି। ଆଉ ସମସ୍ତେ ଜାଣିନାହାନ୍ତି, ତାହେଲେ ଜାଣିଯିବେ ସମସ୍ତେ ଆସିବାକୁ ସମସ୍ତଙ୍କ ଲୋକଙ୍କ। ହଁ, ବୁଲିଲୁ। ମୁଁ ଚାହୁଁଛି ଭୁବନେଶ୍ୱରରେ ମୋତେ ଭଲ ଲାଗିଲା, ଆର ବର୍ଷ ଲୋକ ଆହୁରି ଆସନ୍ତୁ, ହଁ, ବଡ଼ ଧରଣର ହଉ, ଆଉ ଖୁସି ଲାଗୁଛି ଯାହା ହଉ।
ଆମର ତ ସବୁ ଲୁହା ଜିନିଷ। ତାପରେ ପ୍ରଥମ ଥର ବାଲିଯାତ୍ରା ଆସିଛୁ, ଭୁବନେଶ୍ୱର ଆସିଛୁ। ଟିକେ ଲୋକ ଅଧିକା ଅଛନ୍ତି, ବେପାର ଟିକେ ଭଲ ଅଛି। ଆଉ ତ ପନି, କରୋନା, କଟୁରୀ, ଲୁହା ସବୁ ଜିନିଷ ଅଛି, ଆଉ ଘରୋଇ ଉପକରଣ। ଆଉ
ଯାହା ହଉ, ଆଜି ସ୍ୱପ୍ନଟା ଆମର ବାସ୍ତବରେ ପରିଣତ ହେଇଛି। ବହୁତ ଦିନର ମାନେ ଆଶା ଭରସା ଆଜି ପୂର୍ଣ୍ଣ ହେଇଛି ଏବଂ ସମସ୍ତ ସ୍ତରରୁ ମାନେ କୁହାଯାଇଛି ଯେ ଆର ବର୍ଷକୁ ଏଇଟା ବିରାଟ ଧରଣ କରାଯିବ। ଏ ବର୍ଷ ଯାହା ହଉ 50-60 ଷ୍ଟଲ୍ ପଡ଼ିଛି, ବହୁତ ଆଖପାଖ ଅଞ୍ଚଳରୁ ବହୁତ ଲୋକ ବି ଆସିଛନ୍ତି।
ସମ୍ବଲପୁର ରେଳ ମଣ୍ଡଳରେ ରେଳ ଲାଇନ୍ ଦୋହରୀକରଣ ଏବଂ ଇଲେକ୍ଟ୍ରିଫିକେସନ କାମ ଖୁବ୍ ଶୀଘ୍ର ସରିବ। ଏଥିସହ ଯାତ୍ରୀମାନଙ୍କର ସୁରକ୍ଷା ଓ ସୁବିଧା ପାଇଁ ରେଳ ଷ୍ଟେସନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏନେଇ ନବନିଯୁକ୍ତ ରେଳମଣ୍ଡଳ ଡିଆର୍ଏମ୍ ଡକ୍ଟର ଜୟଦୀପ ଗୁପ୍ତା ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏହି ଡିଭିଜନରେ କୌଣସି ଜଗୁଆଳିବିହୀନ ରେଲୱେ ଲେଭେଲ୍ କ୍ରସିଂ ରହିବ ନାହିଁ। କେତେକ ସ୍ଥାନରେ ଜଗୁଆଳି ବ୍ୟବସ୍ଥା କରାଯିବ କିମ୍ବା ଅଣ୍ଡରବ୍ରିଜ୍ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
कार्य चल रहा है और बहुत तेजी से चल रहा है। हम लोग उसके लगातार मॉनिटरिंग में हैं और जितना ब्लॉक देना है, जो भी सपोर्ट डिवीजन को वो हम लोग कर रहे हैं और इलेक्ट्रिफिकेशन का भी कार्य बहुत तेजी से चल रहा है। हम लोग पूरा उसमें सहयोग दे रहे हैं और उससे मंडल को भी फायदा होगा और बहुत जल्दी ही ये सब भी करने जा रहे हैं हम लोग।
ଅନୁଗୁଳ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ 1,60,000 ଟଙ୍କା ଲୁଟ୍ ଅଭିଯୋଗ। ଆଜି ଦିନ ପ୍ରାୟ 12ଟା 50 ମିନିଟ୍ ସମୟରେ ରଜନୀକାନ୍ତ ରାଉତ ନାମକ ଜଣେ ଗ୍ରାହକ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ବ୍ୟାଙ୍କକୁ ଆସି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଲୁଟେରାଙ୍କୁ ଧରିବା ଲାଗି ତନାଘନା ଜାରି ରଖିଛି।
ମୁଁ ଆସିକି ଡିପୋଜିଟ୍ କରିବା ପାଇଁ ୱିଥଡ୍ର ଲେଖୁଥିଲି। ଲେଖିଲା ପରେ ସେ ତିନି ଜଣ ସେ ପାଖରେ ପଇସା ରଖିଥିଲି। ପଇସା ରଖି ପଇସା ରଖିଲା ପରେ ମୋତେ ଜଣେ କହିଲା ଯେ ଗୋଟେ କାମ କର, ଆପଣଙ୍କ ପଇସା ପଡ଼ିଗଲା। ସେ ପଇସା ପଡ଼ି ମୁଁ ଯଦି ତଳକୁ ଅନେଇଲି, ସେ ସଙ୍ଗେ ସଙ୍ଗେ ପଇସା ନେଇକି ପଳେଇଲା। ତାପରେ ମୁଁ ଚିଲ୍ଲାଇଲା ପରେ ସେ ଦୌଡ଼ିକି ପଳେଇଲା। ମୋତେ ଲାଗୁଛି ତାଙ୍କର ଜଣକୁ ତ ମୁଁ ଦେଖିଛି, ସେ ଯିଏ ଦୌଡ଼ିକି ପଳେଇଲା, ଆଉ ତା ସାଙ୍ଗରେ କିଏ ଥିଲା ମୁଁ ଆଉ ଜାଣିପାରିନି। ତ ସେ ବସିଥିଲେ, ତାପରେ ପାଟି କଲା ପରେ କାହିଁ ସେ ବସିଥିଲେ, ଆଉ କିଛି କହିଲେନି।
ଅଧଘଣ୍ଟା ପୂର୍ବରୁ କହୁଛନ୍ତି ତାଙ୍କର ଗୋଟେ ଚୋରି ହେଇଛି ବୋଲି, ପୋଲିସ କମ୍ପ୍ଲେନ୍ ବି କରିଛନ୍ତି ବୋଲି କହୁଛନ୍ତି ସେ। କିନ୍ତୁ ଆମେ ଆମର ବି ଇଣ୍ଟରନାଲ୍ ଇନକ୍ୱାରି ଆମେ କରୁଛୁ। ଅଲରେଡ଼ି ଆମ ଯେଉଁ ଅଥରିଟି ତାଙ୍କୁ ଇନଫର୍ମ କରିଦେଇଛି, ସେମାନେ ଆସୁଛନ୍ତି ବୋଧେ। ଇନକ୍ୱାରି ପରେ ଆପଣ ଯାହା କହିପାରିବେ। ଏଇଟା ବର୍ତ୍ତମାନ ପାଇଁ ଏଇଟା ଅଣ୍ଡର ଇନକ୍ୱାରି ଅଛି, ଇଣ୍ଟରନାଲ୍ ଇନକ୍ୱାରି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତିର କର୍ମକର୍ତ୍ତା। ସମିତିର ନେତୃତ୍ୱରେ ଓଡ଼ିଶାର 9ଟି ବାମ ଏବଂ ଗଣତାନ୍ତ୍ରିକ କୃଷକ ସଂଗଠନର ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରୋଗପୋକ ଜନିତ ଫସଲ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀକୁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 20 ଲକ୍ଷ ପ୍ରଦାନ, ରୋଗପୋକ କ୍ଷତିଗ୍ରସ୍ତକୁ ଏକର ପିଛା 20,000 ଟଙ୍କା ସହ ଚାଷୀଙ୍କୁ ଋଣମୁକ୍ତ କରାଯାଇ ସୁଧମୁକ୍ତ ସଂସ୍ଥାଗତ ଋଣ ପ୍ରଦାନ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛୁ। ଗତ 2 ଦିନ ତଳେ ଆମେ ବରଗଡ଼ ଜିଲ୍ଲାରେ ଯେଉଁ ଅଞ୍ଚଳରେ ଫସଲ ପୋଡ଼ି ହେଇଛି ଏବଂ ଚାଷୀ ଆତ୍ମହତ୍ୟା ହେଇଛି, ଇଏ ସମସ୍ତ ଅଞ୍ଚଳ ଗସ୍ତ କରି ଚାଷୀମାନଙ୍କର ଦୁର୍ଦ୍ଦଶା ଦେଖି ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ 5 ଦଫା ଦାବି ଆମେ ଦେଇଛୁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶେରଗଡ଼ ଗାଁରେ ଧାନ ଫସଲ ପୋଡ଼ିଲେ ଚାଷୀ। 2 ଏକର ଜମିରେ ଚକଡ଼ା ପୋକ ଲାଗିଥିବାରୁ ଜମିରେ ନିଆଁ ଲଗାଇ ପୋଡ଼ିଦେଲେ ଚାଷୀ କୁନୁଭୋଇ ପ୍ରଧାନ। କୀଟନାଶକ ଔଷଧ ସିଞ୍ଚନ ପରେ ମଧ୍ୟ କିଛି ଲାଭ ନ ଦେବାରୁ ଧାନ ଫସଲକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବହୁ କର୍ମୀ ଜଗତସିଂହପୁର ସଦର ଥାନା ଛକରେ ଏକାଠି ହୋଇ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରୋଗ ପୋକ ଓ ଜମିରେ ନିଆଁ ନ ଲଗାଇବା ପାଇଁ ବୁଲିଲା ସଚେତନତା ରଥ। ରାୟଗଡ଼ା ଜିଲ୍ଲାର ରାମନଗଡ଼ା ବ୍ଲକ ଅଫିସଠାରୁ ଉପଜିଲ୍ଲାପାଳଙ୍କ ଅମୃତ ଋତୁରାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ ରଥ ରାମନଗୁଡ଼ା, ପଦ୍ମପୁର, ଗୁଡ଼ାରୀ ଏବଂ ଗୁଣପୁରରେ ସବୁ ଗାଁରେ ବୁଲି ଚାଷୀଙ୍କୁ ସଚେତନ କରାଇବ। ଏ କାର୍ଯ୍ୟକ୍ରମରେ ରାମନଗୁଡ଼ା ଏବିଡିଓ, ଜିଲ୍ଲା କୃଷି ଅଧିକାରୀ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ଏଲ୍ଆଇସି ସ୍ପୋର୍ଟସ୍ ମିଟ୍ ଆୟୋଜନ ହେବ। ଆସନ୍ତା 9 ତାରିଖରୁ 12 ତାରିଖ ମଧ୍ୟରେ ଭୁବନେଶ୍ୱରଠାରେ 6ଟି କ୍ରୀଡ଼ା ବିଭାଗରେ ପ୍ରତିଯୋଗିତା ହେବ। Athletics, volleyball, table tennis, chess, carrom ଏବଂ ବ୍ୟାଡମିଣ୍ଟନ ଭଳି ପ୍ରତିଯୋଗିତାରେ ସାରା ଦେଶର 8ଟି ଜୋନ୍ ଏବଂ 113ଟି ଡିଭିଜନରୁ ମୋଟ 424 ଜଣ ପ୍ରତିଯୋଗୀ ଭାଗ ନେବେ। କଳିଙ୍ଗ ଷ୍ଟାଡିୟମ ଏବଂ ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମରେ ସମସ୍ତ ପ୍ରତିଯୋଗିତା ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଲକ୍ଷ୍ମୀପ୍ରସାଦ ଦାସ ସୂଚନା ଦେଇଛନ୍ତି।
9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଟୋଟାଲ 6ଟି ଷ୍ଟ୍ରିମ୍, ଆଥଲେଟିକ୍ସ, ଭଲିବଲ, କ୍ୟାରମ୍, ତାପରେ ଚେସ୍, ଏଗୁଡ଼ା ଏଇ ଚାରୋଟି ଷ୍ଟ୍ରିମ୍ ଆମର କଳିଙ୍ଗ ଷ୍ଟାଡିୟମରେ ହେବ। ଆଉ ଆମର ବାକି ଯେଉଁ ଦୁଇଟି ଆମର ବ୍ୟାଡ଼ମିଣ୍ଟନ ଆଉ ଟିଟି, ଏଇ ଦୁଇଟା ଆମର ରେଲୱେ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ବନ୍ଦ ପାଳନ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଅଭିଯୋଗରେ 12 ଘଣ୍ଟିଆ ବୋଲଗଡ଼ ବନ୍ଦ ଡାକରା ଦେଇଛି ସ୍ଥାନୀୟ ବଣିକ ସଂଘ। ସକାଳ 8ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଛି। ବଣିକ ସଂଘ ପକ୍ଷରୁ ବୋଲଗଡ଼ ହସ୍ପିଟାଲ ଆଗରେ ଧାରଣା ଦିଆଯିବା ଫଳରେ NH 57ରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ଏଠାରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରି ନାହାନ୍ତି। ଆମେ ଚାହୁଁ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ମେଡ଼ିସିନ, ଗାଇନିଂ ଏବଂ ସର୍ଜରୀ ଏ ପ୍ରକାର ଡକ୍ଟର ଆମକୁ ଯୋଗାଇ ଦିଆଯାଉ।
ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଇଥିଲା। ଘଟଣାକୁ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଦୋକାନ ମାଲିକମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦୋକାନୀମାନେ ବେରୋଜଗାର ହୋଇ ବସି ରହିଥିବା ଅଭିଯୋଗ କରିଛନ୍ତି। ଏନେଇ ଦୋକାନୀମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ତ ମୋର୍ ଦୋକାନ ଥିଲା ଆଜ୍ଞା, ମୋର୍ ପରିବାରକେ ଚଲଉଥିଲି। ତ ଏବେ କିଛି ମଗା ସୁନାଗତ କିଛି କରବାର୍ କିଏ ବି ସବୁ ଲୋକ ଆସି ଆସିକରି ସବୁ ନେଇଗଲେ ଡକୁମେଣ୍ଟ ପତ୍ର ମାନେ ସବୁ କାଗଜ ପତ୍ର। ଆଜି ପର୍ଯ୍ୟନ୍ତ କିଛି ମଗେ ସରକାର କିଛି ଜଣାବାର ନାହିଁ।
ସେ ଦୋକାନରେ ଆଜ୍ଞା ଯାହା କିଛି ବି ଆମେ ବ୍ୟବସାୟ କରୁଥିଲୁ, ସେଥିରେ ଆମର ପରିବାର ଚଲୁଥିଲା ଆଜ୍ଞା। 2015ରେ ଆମର ଦୋକାନ ମେଙ୍କା ଆଜ୍ଞା ସବୁ ଭାଙ୍ଗି ଦିଆଗଲା ଏବଂ କହିଲେ ଯେ ତମର ତ ଏନ୍ଏଚ୍ ଯାଉଛେ ଆର୍ ତମେ ମାନେ ପଇସା ପାଇବ ବୋଲିକରି, ସରକାରଙ୍କର ଯେନ୍ ଆର୍ଥିକ ଥଇଥାନ ଅଛେ ସେଟା ତମକେ ମିଲବା ବୋଲି କହିଲେ। ଆଜକେ ଆଜ୍ଞା 1.5-2 ବର୍ଷ ହେଇଗଲା ଆଜ୍ଞା, ଆମର ଗୁହାରି କେନ୍ ବି ନାଇଁ ଶୁନବା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ଯେ ମୁଁ ଏକ୍ଜିକ୍ୟୁଟିଭ ସହିତ କଥାବାର୍ତ୍ତା କରି, ଯେହେତୁ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେତିକି ସେମାନେ ଦେବା ଦେଇଛନ୍ତି, ଏମାନଙ୍କର ଏଲିଜିବିଲିଟି ଦେଇପାରିନାହାନ୍ତି। ତେଣୁ ସେ ଏକ୍ଜିକ୍ୟୁଟିଭ ସହିତ ବସି ଆଲୋଚନା କରି ଫାଇନାଲ୍ ଜଣେଇବେ। ବର୍ତ୍ତମାନ ପାଇଁ ଏଇ ଲେଭେଲର କଥାଟା ସୀମିତ ରହିଲା।
ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।